ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଳ ଗ୍ରାମରେ କିଛି ଦୁର୍ବୃତ୍ତ ମଙ୍ଗଳବାର ସନ୍ଧ୍ୟାରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ମେଲଘରା ଗ୍ରାମର କିଛି ମହିଳା ଓ ପୁରୁଷଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କଠାରୁ ଥିବା ମୋବାଇଲ, ସୁନା ଅଳଙ୍କାର ପୁଣି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୀଡ଼ିତଙ୍କ ସୂଚନା ପ୍ରକାରେ ମେଲଘରା ଗ୍ରାମର ପ୍ରାୟ 22 ଜଣ ମହିଳା ଓ ପୁରୁଷ କୌଣସି କାମରେ ରାୟଗଡ଼ା ଜିଲ୍ଲା ଟିକିରି ଗ୍ରାମକୁ ଯାଇଥିଲେ। ଫେରିବା ବେଳକୁ ସନ୍ଧ୍ୟା ହୋଇଯିବା ଫଳରେ ସେମାନେ ଦୁଇଟି ବୋଲେରୋ ଗାଡ଼ି ଓ ଗୋଟିଏ ବାଇକ୍ ଯୋଗେ ନିଜ ଗାଁ ମେଲଘେରାକୁ ଫେରୁଥିଲେ। ଫେରିବା ବାଟରେ କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଳ ଗ୍ରାମର କିଛି ଲୋକ ହଠାତ୍ ବୋଲେରୋ ଗାଡ଼ିକୁ ପଥର ମାରି ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ବୋଲେରୋଟିକୁ ଅଟକାଇ ଭଙ୍ଗାରୁଜା କରିବା ସହ ବୋଲେରୋ ଯାତ୍ରୀଙ୍କୁ ମାଡ଼ ମାରି ପ୍ରାୟ 60,000 ଟଙ୍କା, ମୋବାଇଲ ଓ କିଛି ମହିଳାଙ୍କଠାରୁ ସୁନା ମଧ୍ୟ ଲୁଟି ନେଇଥିବା ଲିଖିତ ଅଭିଯୋଗ ହୋଇଛି। ଘଟଣାଟି ରାତିରେ ହୋଇଥିବା ହେତୁ ଗ୍ରାମବାସୀ କୌଣସି ପ୍ରକାରରେ ନିଜ ଗାଁକୁ ଫେରି ଯାଇଥିଲେ। ଘଟଣାରେ ପୀଡ଼ିତା ମହିଳା ଓ ପୁରୁଷ ଆଜି ବୁଧବାର ସକାଳେ କାଶୀପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଘଟଣାରେ କଣ୍ଟାମାଳ ଗ୍ରାମର କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି।
ପୁରାଣ ମାଝୀ ଆଜ୍ଞା, ଗ୍ରାମ ମେଲଘରା, ପୋଷ୍ଟ ନାକରଣ୍ଡି, ବ୍ଲକ ହେଉଛି TH Rampur.
ଆଜି କାଶୀପୁର ଥାନାରେ କ'ଣ ପାଇଁ ଆସିଛନ୍ତି ଆପଣ ଗାଁ ଲୋକ?
ଆଜ୍ଞା, କାଲି ଘଟଣା ହେଇଥିଲା ଆଜ୍ଞା, ସେଥିପାଇଁ ଆସିଥିଲି।
କ'ଣ ଘଟଣା ହେଇଥିଲା ଭାଇ କାଲି?
କାଲି ଗାଁର କାମ ଥିଲା ଆଜ୍ଞା, ଟିକିରି ପାଇଁ ଯାଇଥିଲୁ। ତାପରେ ସେଠି ଅନ୍ଧାର ହେଇଗଲା, ରାତି 7ଟା 8ଟା ହେଇଗଲା। କ୍ଷେତ କଣ୍ଟାମାଳ ଯାଉ ଯାଉ 8ଟା ହେଇଗଲା ଆଜ୍ଞା।
କେଉଁଥିରେ ଯାଉଥିଲେ?
ବୋଲେରୋ ଆଜ୍ଞା, ଦୁଇଟା ବୋଲେରୋ, ବାଇକ୍ ଗୋଟେ ଆଜ୍ଞା।
କ'ଣ ହେଲା ପୁଣି କଣ୍ଟାମାଳରେ?
ସେଠି ଥିଲା ଆଜ୍ଞା 10-15 ଜଣ ଥିଲେ, ଆରୁ ଢେକା ଟେଙ୍ଗା ଟୁଙ୍ଗୁ ଧରିକି ନା ବୋଲେରୋ ମାନକେ ମାରୁଥିଲା, ଅଟକେଇ ଦେଲୁ ଆଜ୍ଞା।
ତାପରେ କ'ଣ?
ତାପରେ ଯେତେ ପଇସା ପତ୍ର ଆମେ ଧରିଥିଲୁ ସାର୍, ସେଟା ସବୁ ଝୁରିକିନା ନେଇଗଲେ। ବୁଢ଼ୀମାନଙ୍କର 5-6 ଜଣର ସୁନା ଗହଣା ସବୁ ଝିକି ଦେଲେ। ଆର୍ ଏମିତି ତ ମାଡ଼ ପିଟା, ମୋବାଇଲ ମାନେ ଦୁଇଟା ନେଇଗଲେ ସାର୍।
ଆଚ୍ଛା, ପଇସା ପତ୍ର କ'ଣ ରଖିଥିଲେ ପାଖରେ?
ଆଜ୍ଞା, ପଇସା ତ ଜଣେ ଲୋକେ 5,000 10,000 ଏମିତି ରଖିଥିଲେ ସାର୍।
ପ୍ରାୟ କେତେ ହଜାର ଟଙ୍କା ଆପଣଙ୍କ ଠାରୁ ଲୁଟ୍ ହେଲା?
60,000। 60,000 ହେଇଥାନ୍ତା ସାର୍।
ହେଲେ କାଲି ଆପଣ ଅଭିଯୋଗ କଲେ ନା ଆଜି ଅଭିଯୋଗ କରୁଛନ୍ତି ଥାନାରେ?
ଆଜି ଆଜ୍ଞା।
ଥାନାରେ ଏଫଆଇଆର ଲେଖିକରି ଦେଇଛନ୍ତି?
ସାର୍, ଆଜି ଦିଆହେଇଛି ସାର୍।
ଥାନାରେ କ'ଣ କହିଲେ ଆପଣଙ୍କୁ?
ହଉ, ଠିକ୍ ଅଛେ ବୋଲି କହିଲେ ସାର୍।
ଗାଡ଼ିରେ ବସିକରି ଯାଉଥିଲୁ ଆମେ, ପଛଆଡ଼େ ବସିଥିଲୁ। କପା ଝରକା ଖୋଲିଲେ ଆମକେ, ଆରି ହାତ ଧରି କରି, ଶାଢ଼ୀ ମନ ଧରି କରି, ଗିଚି କରି ଏନ୍ତା ଠେଲି ଦେଲେ ଆର୍ ବାହାର କରି ଠେଲି ଦେଲେ। ଆମେ ସବୁ ପିକି ହେଇଦେଲୁ। ଆରି ସୁନା ଗହଣା ସବୁ କେନ୍ କେନ୍ ଆଡ଼େ କାନା ହେଇଗଲା କି ଆମେ ବି ଏଟା ମାନେ କାନା ଝିକି ଦେଲା କି ଏଟା ମାନେ କେନ୍ କେନ୍ ଆଡ଼େ ସୁପି ଦେଲା ଆରି କାନା କରିଦେଲା।
କାହା କାହାକୁ ମାଡ଼ ହେଇଥିଲା?
ସବୁ ବୁଢ଼ୀ ମାନକୁ ତ କେନ୍ କେନ୍ ଅଟା, କେନ୍ କେନ୍ ହାତ ମାନେ କେନ୍ ମାସ୍କି ଗଲନ୍ କି କାଁ ହେଇଗଲନ୍, ଝିକି ଦେଲନ୍।
ତମକୁ କୋଉଠି ମାଡ଼ ହେଲା ମା?
ଆର୍ କମ୍ବଲ ମାନେ ଜୁରି ଦେଲେ, ପିକି ଦେଲେ ଗାଡ଼ି।
ଆଚ୍ଛା, କ'ଣ କ'ଣ ଝିକି ନେଲେ? କିଛି ଟଙ୍କା ପଇସା, କିଛି ସୁନା ନେଲେ ବୋଲି ଖବର ପାଉଛୁ।
ସୁନା ପଇସା ଧରିଥିଲୁ, ସେଟା ଏନ୍ତା ଧରିଥିଲୁ। ସେବେଲେ ତ ଆମକେ ଘିଚି ଦେଲେ ଆରି ଏନ୍ତା ପିକି ଦେଲେ। ସେବେଲେ କେନ୍ କେନ୍ ଆଡ଼େ କାନା ହେଲନ୍ କି ରାତିରେ ଆମେ ଜାଣିଛୁ ତାକେ।
କାର କାର ସୁନା ନେଲେ ମା?
ବୁଢ଼ୀ ମନଟା ଗୋଟେ ଗୋଟେ ପିନ୍ଧିଲା, ଆର୍ ଆମେ ଏତି ଗୋଟେ ପିନ୍ଧିଲା।
ଟଙ୍କା କେତେ ପରା ନେଲେ?
ନେଇଥିବେ 50-60 ହଜାର ହେବା।
ସେ
କଣ୍ଟାମାଲ।
କେଉଁ ଗାଁର ଲୋକ ସେମାନେ?
କଣ୍ଟାମାଲ।
ଚିହ୍ନି ପାରିଲେ କି ସେମାନଙ୍କୁ?
ଚିହ୍ନି ନାଇଁ ପାରିଲୁ, ରାତି ହେଇଗଲା କି ନାଇଁ।
କେତେ ଲୋକ ହେଇଥିବେ?
ହେଇଥିବେ 15 କି 20ଟା ଗାଁ ଯାର ଲୋକ ଗାଁ।
ଆଚ୍ଛା।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।